ସକଳ ଭୁବନ ମାତା ସନ୍ତତା ଶ୍ରୀ ଶ୍ରୀ ମା ଲକ୍ଷ୍ମୀ ଦେବୀ ମା ଅଭୟ ଚରଣାରବିନ୍ଦ ଅପରାଧ ସହସ୍ରାଣି।
ପାଇଲଟଲେସ୍ ଟ୍ରାକ୍ଟରଟା ରିମୋଟରେ ଚାଲିବ ସାର୍, ଆପଣଙ୍କୁ ଭଏସରେ ବି ଚାଲିବ, AI technology sir. ଆପଣ
ଟିକେ ଆଗକୁ ଯାଆନ୍ତୁ। ଏପଟେ ଏପଟେ ନା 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 ନା, ଟିକେ ନା, ଟିକେ ନା, ଟିକେ ନା, ଟିକେ।
ଭାଇ ଟିକେ, ଭାଇ ଟିକେ ପଛ, ଭାଇ ଆପଣ ଟିକେ ପଛ ପଳେଇ ଆସନ୍ତୁ।
ଆଉ ଟିକେ ଭାଇ ପଛକୁ ଆସନ୍ତୁ।
ଭାଇ ଟିକେ କ୍ୟାମେରାଟା ପଛକୁ ଆଣୁନାହାନ୍ତି।
ଭାଇ, ଆଉ ଟିକେ ପଛକୁ ଆସୁନାହାନ୍ତି।
ନା, ଯିବେ ଯେ, ଆପଣ ପଛକୁ ଆସନ୍ତୁ।
ଟିକେ ପଛକୁ ପଳାନ୍ତୁ।
ଟିକେ ଭାଇ ପଛକୁ ଆସନ୍ତୁ। ଭାଇ କ୍ୟାମେରା ପୁରା, ଭାଇ ଟିକେ, ଭାଇନା ଟିକେ,
ନା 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 ନା।
ଭାଇନା ଆଉ ଟିକେ ପଛକୁ ଆପଣ।
ନା ନା ନା, ଟିକେ, ହଁ, ବାସ୍ ବାସ୍ ବାସ୍।
ହଁ।
ସେ ଘୁଞ୍ଚିଯିବେ ସାର୍। ଆପଣ ସାମ୍ନା ପଟୁ ଟିକେ ହଟି ଯାଆନ୍ତୁ ଆଜ୍ଞା, ଆପଣମାନେ ଟିକେ ସାର୍।
ଭାଇ ଟିକେ ଆଗରୁ ହାତ ବାହାର। ହଁ। ଭାଇ ଆଗରୁ ଟିକେ ରୁହନ୍ତୁ, ଭାଇ ଟିକେ ଆଗରୁ ରୁହନ୍ତୁ। ଏ ଭାଇ।
ଜମିଟା ବି ବହୁତ ଉର୍ବର।
ଆରେ ପାଖକୁ ଆସୁନୁ, ଦୂରେ ଛିଡ଼ା ହେବ।
ଚାଲ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଉ ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ମତେ ଦେଖାଯାଉ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ତ ସବୁ ଯେଉଁ ଅତ୍ୟାଧୁନିକ ପଦ୍ଧତିରେ କେମିତି ଚାଷ କରାଯିବ, ଏ ନେଇକି ଚାଷୀ ଭାଇମାନଙ୍କୁ କେମିତି ସଚେତନ କରାଯାଉଛି, ଚାଷୀମାନେ ଏଥିରୁ କେମିତି ଫାଇଦା ପାଇବେ, ସେ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ସେ ମେସିନ୍, ସେ ଯେଉଁ ଟ୍ରାକ୍ଟରକୁ ଦେଖୁଛନ୍ତି, ତା ସହିତ ଯେଉଁ ଓଇଟିର ଅଧିକାରୀମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଯେ ଚାଷ କ୍ଷେତ୍ରରେ ଅତ୍ୟାଧୁନିକ ଯେଉଁ ପଦ୍ଧତି କେମିତି କିଭଳି ଭାବେ ଚାଷୀଙ୍କ ପାଖରେ ପହଞ୍ଚାଯାଇପାରିବ, ଚାଷୀମାନେ କେମିତି ଏହାର ଲାଭ ଉଠାଇ ପାରିବେ, ତେଣୁ ସେ ନେଇକି ମଧ୍ୟ ବୁଝୁଛନ୍ତି। ତା ସହିତ କେବଳ ଟ୍ରାକ୍ଟର ନୁହଁ, ଯଦି ଦେଖିବା କୃଷି ବିଭାଗ ପକ୍ଷରୁ ଏକାଧିକ ଯେଉଁ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଉଛି ଏବଂ ଯେଉଁ ବିଭିନ୍ନ ପ୍ରକାର ମେସିନ୍ ରହିଛି ତାକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଥମେ ଆସିକି ପହଞ୍ଚିଥିଲେ ଓଇଟି ଫାର୍ମରେ ପୂଜା କରିଥିଲେ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେଓ ମଧ୍ୟ ରହିଛନ୍ତି, ବିଧାୟକ ବାବୁ ସିଂ ମଧ୍ୟ ରହିଛନ୍ତି ଏବଂ କୃଷି ସଚିବ ମଧ୍ୟ ରହିଛନ୍ତି। ତା ସହିତ ତମାମ ଯେଉଁ କୃଷି ବିଭାଗର ଅଧିକାରୀ ରହିଛନ୍ତି, ଓଇଟିର ଅଧିକାରୀ ରହିଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ପ୍ରଥମେ ମୁଖ୍ୟମନ୍ତ୍ରୀ ପୂଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିଥିବେ ଯେ କିଭଳି ଭାବେ ଲଙ୍ଗଳ ଧରିକି ସେ ହଳ କରିଥିଲେ ଏବଂ ତା ସହିତ ବିହନ ମଧ୍ୟ ବୁଣିଥିଲେ। ଏବଂ ବର୍ତ୍ତମାନ ଇଏ ଚିତ୍ର ଦେଖୁଥିବେ ଯେଉଁ ଓୟୁଟି ପକ୍ଷରୁ ଯେଉଁ ସବୁ ଚାଷୀର ଜ୍ଞାନ କୌଶଳ, ଅତ୍ୟାଧୁନିକ ଜ୍ଞାନ କୌଶଳ ମେସିନ୍ ଏବଂ ଯେଉଁ ସବୁ ପ୍ରଦର୍ଶିତ କରାଯାଇଛି ସେଗୁଡ଼ିକୁ ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି।
ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କ ସହିତ କଥା ହେଉଛନ୍ତି ଯେ କିଭଳି ଭାବେ ଏଇ ଯେଉଁ ଟ୍ରାକ୍ଟର ରହିଛି, ସେ ଟ୍ରାକ୍ଟରରେ ଅତ୍ୟାଧୁନିକ ଯେଉଁ ଜ୍ଞାନକୌଶଳ କ'ଣ ରହିଛି, ଚାଷୀମାନେ ଏଇ ଟ୍ରାକ୍ଟରରୁ କ'ଣ ଫାଇଦା ପାଇବେ। ଆପଣ ଯେତେବେଳେ ବିହନ ବୁଣିବା କଥା କୁହନ୍ତୁ, ଯେତେବେଳେ ତା ସହିତ ପାଣିର ବ୍ୟବସ୍ଥା କଥା କୁହନ୍ତୁ, ତ ସବୁ କାମ ଏଇ ଗୋଟିଏ ଟ୍ରାକ୍ଟର ହିଁ ହେଇପାରିବ ଏବଂ ଇଏ ତାକୁ ନେଇକି ନିର୍ମିତ କରାଯାଇଛି ଅତ୍ୟାଧୁନିକ ଜ୍ଞାନକୌଶଳରେ। ତେଣୁ ଚାଷୀ ଏଥିରୁ କ'ଣ ଫାଇଦା ପାଇବ, କିଭଳି ଭାବେ ଫାଇଦା ପାଇବ, ସେ ନେଇକି ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଉ କ'ଣ କ'ଣ ଉନ୍ନତି ଅଣାଯାଇପାରିବ, ଚାଷୀମାନେ କିଭଳି ଏହାର ଲାଭ ପାଇବେ, ତେଣୁ ସେ ନେଇକି ମଧ୍ୟ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଓଇଟି ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିଜେ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବେ ଆପଣ ଦେଖନ୍ତୁ, ଇଏ ବିନା ଡ୍ରାଇଭରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଯେଉଁ ନିର୍ମିତ ହେଇଛି, ଯେ ବିନା ଡ୍ରାଇଭରରେ କେବଳ ଯେଉଁ ରିମୋଟ ସାହାଯ୍ୟରେ ଏ ଗାଡ଼ି ଚାଲିବ ଏବଂ ତା ସେ ହଳ ମଧ୍ୟ କରିବ, ତା ସହିତ ବିହନ ମଧ୍ୟ ବୁଣିବ। ଏବଂ ଏ ଚିତ୍ର ଦେଖୁଥିବେ ଯେ ଅତ୍ୟାଧୁନିକ ପଦ୍ଧତିରେ ଯେଉଁ ଟ୍ରାକ୍ଟର ତିଆରି ହେଇଛି, ସେ ଟ୍ରାକ୍ଟର ପଛରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ବିହନ ବୁଣୁଛନ୍ତି।